ଶଙ୍କର ସିଂ, ଚୌଧୁରୀ ବଜାର, କଟକ।
ଚୌଧୁରୀ ବଜାର, କଟକ, ଶଙ୍କର ସିଂ ସାର୍, କ'ଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ଭଗବାନଙ୍କର ଅଶେଷ କୃପା କି ଆମେ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛୁ। ଭଗବାନଙ୍କର ବିନା ଆଶୀର୍ବାଦ ଆମେ ଏଠି ପହଞ୍ଚି ପାରିବୁ ନାହିଁ। ଆଜି କିଛି କାର୍ଯ୍ୟକ୍ରମ ଆମର ଥିଲା ପୁରୀରେ, କିନ୍ତୁ ଭଗବାନଙ୍କ କୃପା ସେ କାମ ନହେଲେ ବି ମଧ୍ୟ ଏ ଭଗବାନଙ୍କ କାର୍ଯ୍ୟ ଆମକୁ ମିଳିଛି। ଏ ଅହୋଭାଗ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଅଶେଷ ଅଗଣିତ ମାନ ଭକ୍ତମାନଙ୍କୁ ଅଶେଷ ଧନ୍ୟବାଦ ଦେବି କି ମହାପ୍ରଭୁଙ୍କର କଥା ଶ୍ରବଣ କରିଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଏଇ ଯେଉଁ ନମିତା ଅଗ୍ରୱାଲ, ସୀତାରାମ ଅଗ୍ରୱାଲ ଏଇ ଯେଉଁ ପ୍ରୟାସ କରିଛନ୍ତି, ଇଏ ଆମମାନଙ୍କର ଆଜ୍ଞା ଭାରତବାସୀଙ୍କ ପାଇଁ ବଡ଼ ଭାଗ୍ୟ। ଏ ଭାଗ୍ୟ ନଥିଲେ ଆଜି ଆମେ ଏ ପ୍ରଭୁଙ୍କ କାର୍ଯ୍ୟ ସାମିଲ ହେଇପାରିନଥାନ୍ତୁ, ମହାପ୍ରଭୁଙ୍କ ଦର୍ଶନ ପାଇପାରିନଥାନ୍ତୁ, ମହାପ୍ରଭୁଙ୍କର ମହାପ୍ରସାଦ ପାଇପାରିନଥାନ୍ତୁ। ଏ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଏତେ କୃପା, ସେ କୃପାକୁ ଆମେ ବର୍ଣ୍ଣନା କରିପାରିବାନି। ଏ ସାମାନ୍ୟ ଯେଉଁ ଆମର ବ୍ୟକ୍ତିତ୍ୱ ଅଛି କିଛି ନାହିଁ, କେବଳ ଭଗବାନଙ୍କର ଅଶେଷ କୃପା, ଅଶେଷ କୃପା। ଏଇ ଯେଉଁ ଭାଇ ମୋ ପାଖରେ ଠିଆ ହେଇଛନ୍ତି, ଆମେ ତାଙ୍କର କାର୍ଯ୍ୟକ୍ରମ ଶୁଣିକି ମଧ୍ୟ ଆମେ ଆମ ଘରେ ପ୍ରସନ୍ନ ହୁଅନ୍ତି କି ଭାଇ କେଡ଼େ ସୁନ୍ଦର କଥା କହିକି ମନକୁ ମୁଗ୍ଧ କରୁଛନ୍ତି। ସହଦେବ ବାବୁ ମଧ୍ୟ କହୁଛନ୍ତି, କିନ୍ତୁ ଭାଇଙ୍କର କଥାକୁ ଟିକେ ନାକୁ ଲୋକମାନେ ବହୁତ ଗ୍ରହଣ କରୁଛନ୍ତି, ବହୁତ ଖୁସି ହେଉଛନ୍ତି। ମନ ଖୁସିରେ ଆମେ ସବୁଦିନ ଜୟ ଜଗନ୍ନାଥ ଟିଭି ଚ୍ୟାନେଲକୁ ଦର୍ଶନ କରୁଛୁ। ସକାଳ ଭୋର 5ରୁ ରାତି 12ଟା ଭିତରେ ଯେତେବେଳେ ସମୟ ପାଉଛୁ ମହାପ୍ରଭୁଙ୍କ ଦର୍ଶନ କରୁଛୁ। ଆମର ସାହି ପଡ଼ିଶାରେ ମଧ୍ୟ କହୁଛୁ, ଜୟ ଜଗନ୍ନାଥ ଟିଭି କନେକ୍ସନ୍ ଯଦି ନେଇନାହାନ୍ତି ନେଇଯାଆନ୍ତୁ। ଏସବୁ ଆଜେ ବାଜେ ଜିନିଷ ନ ଦେଖି ଜୟ ଜଗନ୍ନାଥ ଟିଭିକି ଦର୍ଶନ କରନ୍ତୁ। ମହାପ୍ରଭୁଙ୍କ ଦର୍ଶନ ଏଇ ଘରେ ବସିକି ପାଇପାରିବେ। ଏ ଦର୍ଶନ ଆମ ଭାଗ୍ୟ ଯଦି ଥାଏ, ଆମେ ଆଜି ମୁଁ ଆଜ୍ଞା 65 ବର୍ଷରେ ପହଞ୍ଚିଛି। ଏ ଭଗବାନଙ୍କର ଆଶୀର୍ବାଦ। ଟିକେ ମୋ ଶରୀର ଅସୁସ୍ଥ ଥିଲେ ମଧ୍ୟ ମୁଁ ଭୁଖେମ ନ କରିକିରି ସେଇ ବାବାଙ୍କ ପାଖକୁ ଆସିଛି। ଲୋକନାଥ ବାବା, ଜୟ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଠାକୁର, ସୁଭଦ୍ରା ମାତା, ସୁଦର୍ଶନ ମହାରାଜଙ୍କୁ କୋଟି କୋଟି ପ୍ରଣାମ କରୁଛି। ପ୍ରଭୁ, ଓ ଭାଗ୍ୟ ଆମର ଅଛି ବୋଲି ଆଜି ଆମେ ଦରବାରରେ ପହଞ୍ଚି ପାରିଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଡ଼ ସୁନ୍ଦର ଭାବରେ ବଢ଼ିଆ କଥା ଆପଣ କହିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ। ତେବେ ମହାପ୍ରଭୁଙ୍କୁ ଆପଣ କେମିତି କ'ଣ ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ପ୍ରଭୁଙ୍କୁ ଅନୁଭୂତି କହିବାକୁ ଗଲେ ମୁଁ କିଛି ବର୍ଷ ତଳେ ରଥଯାତ୍ରାକୁ ଆସିଥିଲି। ରଥଯାତ୍ରା ମୁଁ ପ୍ରାୟ କଣ୍ଟିନ୍ୟୁ 10 ବର୍ଷ ଆସିଛି, ମହାପ୍ରଭୁଙ୍କ ପାଖକୁ ଆସିଛି। ରଥ ଟାଣିକି ସନ୍ଧ୍ୟା ପହଞ୍ଚିଲେ ମୁଁ ପୁଣି କଟକ ଫେରିଯାଏ। କଟକରେ ମୋ ପୋଲିସ ଲାଇନରେ ମୋ ଭଉଣୀ ଘର, ମୁଁ ରହିଯାଏ। କେବେ କେବେ ରାତି ରାତିଆ ବସ୍ରେ ମଧ୍ୟ ପଳେଇଯାଏ। କିନ୍ତୁ ଗୋଟିଏ ବର୍ଷ ରଥଯାତ୍ରାକୁ ଆସିଥିଲି, ମୋର ଭାରି ଟିକେ ଦେହ ଭଲ ନଥିଲା ମଧ୍ୟ, ମୁଁ କିନ୍ତୁ ରଥ ଟାଣିବି ବୋଲି ଏ ଲକ୍ଷ୍ୟ ରଖିଥିଲି। ରଥ କେମିତି ଟାଣିବି ଏମିତି ଭାବୁଛି ଭାବୁଛି ରଥ ଚାଲିଛି, କିନ୍ତୁ ମୁଁ ରଥ ଟାଣିବା ପାଇଁ ଆଗଭର ହେଲି। ଯେତେବେଳେ ଆଗଭର ହେଲି, ମୁଁ ଆଜ୍ଞା ଗୋଟେ ବଡ଼ ଚେନ୍ ପକାଇଥିଲି, ସୁନା ଚେନ୍। ମୋର ସେ ସୁନା ଚେନ୍ ପାଇଁ କିଛି ନଥିଲା ଚିନ୍ତା, କିନ୍ତୁ ବେକରେ ଯେତେବେଳେ ଅଛି, ମୁଁ ଏମିତି ରଥ ଟାଣିବାକୁ ଯେତେବେଳେ ପଶିଯାଇଛି, ଜଣେ ମୋ ହାରକୁ ଟାଣି ନେଇଛନ୍ତି। ମୋ ପଇତା ଥିଲା ଭିତରେ, ସେ ପଇତାରେ ଟିକେ ଗୁଡ଼େଇକି ଛିଣ୍ଡିଗଲା, କିନ୍ତୁ ପଇତା ମୋର ସୁନା ହାର ରହିଗଲା। ମୁଁ ସେଠୁ ବାହାରି ଆସିଲି, ପଇତା ସୁନା ହାରକୁ ଭିତରେ ରଖିକି ପୁଣି ପରିଶ୍ରମ କରି ସବୁ ରଥ ଠାକୁରଙ୍କୁ ଟାଣିଲି। ଇଏ ଭାଗ୍ୟ ଭଗବାନଙ୍କର ଥିଲା। ଏମିତିକି ସନ୍ଧ୍ୟାବେଳେ ଠାକୁର ଯେତେବେଳେ ପହଣ୍ଡି ହେଇଗଲେ, ମୁଁ ରଥ ଉପରେ ସେଦିନ ରାତିରେ ବିଶ୍ରାମ କଲି। ଭଉଣୀ ଘର ପାଖରେ ଥିଲେ ମଧ୍ୟ ଗଲି ନାହିଁ। ଇଏ ମହାପ୍ରଭୁଙ୍କୁ ମୁଁ ଖୋଜିଲି, କେମିତି ପ୍ରଭୁ ଆପଣଙ୍କୁ ପାଇବି। ମୋର ମନରେ ପ୍ରକୃତରେ ଏ ଭଗବାନ ପ୍ରତି ଭାବ ଭକ୍ତି ହେଉନାହିଁ। ଏବେ ବି ମୁଁ କହୁଛି, ଏ ଭାବଭକ୍ତି କେମିତି ହେବ, ଏ ଭଗବାନ ଆମକୁ କେମିତି ଦେବେ କି ଭଗବାନଙ୍କୁ ଆମେ ଭକ୍ତି କରିପାରିବା, ସବୁବେଳେ ଭଗବାନଙ୍କୁ ଭକ୍ତି କରିପାରିବା, ସମସ୍ତଙ୍କ ଭିତରେ ସେଇ ଜାଗ୍ରତ କରିବା ଜୟ ଜଗନ୍ନାଥ କଥା, କିନ୍ତୁ ସେ ମନ ଭିତରେ ଆମର ନାହିଁ। କେବଳ ଭଗବାନଙ୍କ କୃପା ହେବା ଦ୍ୱାରା ଆମେ ଏଠିକି ପଳେଇ ଆସୁଛୁ, ଭଗବାନଙ୍କ ଦର୍ଶନ କରୁଛୁ, ମହାପ୍ରସାଦ ପାଉଛୁ। ଯେଉଁ ମହାପ୍ରସାଦ ଆଜ୍ଞା କେଉଁଠି ବି ମିଳିବନି। ଯଦି ମହାପ୍ରସାଦ ଟିକେ ପାଇଯିବା, ଆମର ଭାଗ୍ୟକୁ ଆମେ ଅଭାଗ୍ୟ ଭାବିଥାଉ। ଇଏ ମହାପ୍ରଭୁଙ୍କର ଆଶୀର୍ବାଦ ନହେଲେ ଏ ଅବିକା ଆମେ ଆସିକି ପହଞ୍ଚିଲୁ, ପ୍ରାୟ ଘଣ୍ଟେ ଠିଆ ହେଇଥିଲୁ, ଚିନ୍ତା ନାହିଁ। ସମସ୍ତଙ୍କ ଭିତରେ ସେଇ ଜୟ ଜଗନ୍ନାଥ କହି ସମସ୍ତଙ୍କୁ ଟିକେ ନାକୁ କହୁଥିଲୁ, କୁହ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କୁହ, ଆଉ କିଛି ନାହିଁ। ଜୀବନରେ ଯଦି ଏକମାତ୍ର ଭରସା, ସିଏ ହେଉଛି ଜୟ ଜଗନ୍ନାଥ ମହାପ୍ରଭୁ। ଏ ପତିତପାବନ ଠାକୁରଙ୍କୁ ଆମେ ରୋଜ ଦେଖୁଛୁ, ବହୁତ ଆନନ୍ଦ ଲାଗୁଛି। ପତିତପାବନ ଠାକୁରଙ୍କର ବହୁତ ଆଶୀର୍ବାଦ, ତାଙ୍କ ବାମ ପାର୍ଶ୍ୱରେ ଅଛନ୍ତି ହନୁମାନଜୀ ମହାରାଜ। ହନୁମାନଜୀ ମହାରାଜଙ୍କ ପାଖରେ ପ୍ରଣାମ କରି ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ, ଏମିତି ମହାପ୍ରଭୁଙ୍କର ହନୁମାନଜୀ ପାଖରେ ପ୍ରାର୍ଥନା କରି ସେଇଠି ଟିକେ ପ୍ରଭୁଙ୍କର ଦର୍ଶନ କରି ଆମେ ସେଇଠି ଆନନ୍ଦରେ, ଜୀବନକୁ ଆଉ କିଛି ଦରକାର ନାହିଁ, କେବଳ ଆନନ୍ଦ ଆମେ ଚାହୁଁଛୁ। ଇଏ ଆନନ୍ଦ ମିଳିବ କେଉଁଠି? ଏଇ ପୁରୀ ଶ୍ରୀକ୍ଷେତ୍ର ଧାମରେ ମହାପ୍ରଭୁଙ୍କ ପାଖରେ ମିଳିବ, ଆଉ କେଉଁଠି ମିଳିବାର ସମ୍ଭବ ନାହିଁ। ଯେଉଁଠି ମିଳିବ ଆଜ୍ଞା କେବଳ ଦୁଃଖ ମିଳିବ। ସୁଖ ଯଦି ଚାହାନ୍ତି ସମସ୍ତେ ଓଡ଼ିଶାବାସୀ ବିଶ୍ୱବାସୀକୁ ମୁଁ ଗୋଟିଏ ଆହ୍ୱାନ କରିବି ଯେ ମହାପ୍ରଭୁଙ୍କୁ ଟିକେ ଭକ୍ତି କରନ୍ତୁ। ମହାପ୍ରଭୁଙ୍କ ଛଡ଼ା ଆଉ ସୁଖ କେଉଁଠି ନାହିଁ, ଖୋଜିଲେ ବି ମିଳିବ ନାହିଁ। ମହାପ୍ରଭୁଙ୍କର ଆଶୀର୍ବାଦ, ଭଗବାନ ଆମକୁ ଟିକେ ସେତିକି ଆଶୀର୍ବାଦ କରିଥାନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ମୁଁ ଗୋଟିଏ କଥା କହି ଶେଷ କରିବି। ଆମର ଯେଉଁ ଏ କ୍ୟାମେରାମ୍ୟାନ୍ ସମେତ ଅଛନ୍ତି, ଏତେ କଷ୍ଟ କରିକିରି ଏଠି ଠିଆ ହେଇକିରି ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଭାଇ ମୋର ଯେଉଁ ସୁନ୍ଦର ସୁନ୍ଦର କଥା କହୁଛନ୍ତି ଆଜ୍ଞା, ମନକୁ ଛୁଉଁଛି। ଆମ ଘର ପାଖରେ ଯେତେ ଘର ଜୟ ଜଗନ୍ନାଥ ନେଇଛନ୍ତି, ଭାଇଙ୍କ ଉପରେ ଭାରି ଖୁସି। ତାଙ୍କରି କଥା ଆମେ ସେମିତି ଶୁଣିବା, ଜୟ ଜଗନ୍ନାଥଙ୍କୁ ଭକ୍ତି କରିବା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।